Welcome students. ପିଲାମାନେ, ସମସ୍ତଙ୍କୁ ଆମର ଏ DPP କ୍ଲାସ୍କୁ ସ୍ୱାଗତ। ଆମେ ପୂର୍ବରୁ ରମ୍ବସ୍ ବିଷୟରେ ଅନୁଶ୍ରେଣୀ 5Cର କେତେକ ପ୍ରଶ୍ନର ଆଲୋଚନା କରିଥିଲେ। ଆଜି ଆଉ କେତେକ ପ୍ରଶ୍ନର ଆଲୋଚନା କରିବା। ବର୍ତ୍ତମାନ ଦେଖିବା 12 ନମ୍ବର। ଗୋଟେ ରମ୍ବସର କ୍ଷେତ୍ରଫଳ 867 ବର୍ଗମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3 ହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ଦେଖ ନେବା ଏଠି, ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 2/3 x into 2/3 ବା 2x/3 metre. ଏବଂ ରମ୍ବସର କ୍ଷେତ୍ରଫଳ ଦେଇଛି। ରମ୍ବସର କ୍ଷେତ୍ରଫଳ ହେଉଛି ହାଫ୍ D1 into D2 ବା କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ହାଫ୍ D1ଟା ହେଲା ଏକ୍ସ, D2 ହେଲା 2x/3। ଦେଖ, ଏଠି ଟୁ ଟୁ କଟିଯିବ, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର ବାଇ 3। ପ୍ରଶ୍ନାନୁସାରେ x square by 3 is equal ଦେଲା 867, 867। ତାହେଲେ ଏକ୍ସ ସ୍କୋୟାର ହେଲା 867 ଇଣ୍ଟୁ 3, ତିନିଟା କିଛି ଗୁଣା ହେଲା ଆସିକି ଗୁଣି ଦିଅ। ତିନି ସତା 21, ଏକ ଦୁଇ, 318 ଦୁଇ, 20ରୁ ଶୂନ ହେଲା ଦୁଇ, 324 ଦୁଇ, 26 ଏକ। ତାହେଲେ ଏକ୍ସ ହେଲା 26 ଏକର ବର୍ଗମୂଳ, 51 ମିଟର ହେଲା। ତାହେଲେ ଗୋଟିଏ କର୍ଣ୍ଣ ହେଲା ଏଠି 51 ମିଟର। ତାହେଲେ ଅନ୍ୟ କର୍ଣ୍ଣ ହେବ କେତେ ନା 2x/3, 2 into 51/3। ତିନି କାଟିଲେ ତିନି କେ ତିନି, ତିନି ସତା 21, 17 ତିନି 51 ହେଲା, 17 ଦୁନି ଏଠି ହେଲା 34 ମିଟର ହେଲା। ଆନ୍ସର ହେଲା ଗୋଟିଏ କର୍ଣ୍ଣ ହେଲା କେତେ? 51 ମିଟର, ଅନ୍ୟଟା ହେଲା 34 ମିଟର। ତାପରେ 13 ନମ୍ବର କରିବା। ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେମି। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଠାରୁ 14 ସେମି ବେଶୀ ହେଲେ ରମ୍ବସ ପରିସୀମା ନିର୍ଣ୍ଣୟ କର। ହେଲା, ଦେଖ, ମନେକର ଗୋଟିଏ କର୍ଣ୍ଣ ହେଲା ଏକ୍ସ ମିଟର ହେଲା, ଅନ୍ୟ କର୍ଣ୍ଣ ହେଲା ଏକ୍ସ ପ୍ଲସ୍ 14 ମିଟର। କହିଛି ଗୋଟିଏ କର୍ଣ୍ଣ ଅନ୍ୟଠାରୁ 14 ମିଟର ବେଶୀ ହେଲା। ଗୋଟିଏ ଏକ୍ସ ହେଲା, ଆଉ ହେଲା ଏକ୍ସ ପ୍ଲସ୍ 14। ତାହେଲେ ରମ୍ବସର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, half into x into x plus 14 ହେଲା। ବା ଏଇଟା ଗୁଣ ଦେଲେ କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ 14 ଏକ୍ସ ବାଇ 2। ପ୍ରଶ୍ନାନୁସାରେ ରମ୍ବସ କ୍ଷେତ୍ରଫଳ ଦେଇଛି କେତେ? 240 is equal to 240। କିନ୍ତୁ ଆମେ କ୍ଷେତ୍ରଫଳ ପାଇଲେ ଏକ୍ସ ସ୍କୋୟାର ପ୍ଲସ୍ 14 x by 2 is equal 240। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 14 ଏକ୍ସ, ତା ଦୁଇ ଗୁଣ ଦେଲେ 480। ବର୍ତ୍ତମାନ ଦେଖ, ତାକୁ ଏକରୁ ନେଇ ଆସ। ଏକ୍ସ ସ୍କୋୟାର ପ୍ଲସ୍ 14 x minus 480 is equal to 0 ହେଲା।
ମୋତେ ଭାଙ୍ଗି ଦିଅ, ଗୁଣିଲେ ହେବ 480, ମିଶେଇଲେ ହେବ 14। କିଏ ସଂଖ୍ୟା ଦୁଇଟା?
30 ମାଇନସ୍ 16।
16 ତିରି 48 ହେଉଛି, ହେଲା ପ୍ଲସ୍ 30 ଏକ୍ସ ମାଇନସ୍ 16 ଏକ୍ସ। 30 16 ଗଲେ 14 ହେଇଗଲା। ହେଲା, plus 30 x minus 16 x ହେଲା, ମାଇନସ୍ 480 is equal to 0 ହେଲା। ତାହେଲେ ଏକ୍ସ କମନ୍ ନେଇଯା, ଏଠି ହେଲା ଏକ୍ସ ପ୍ଲସ୍ 30 ମାଇନସ୍ 16 କମନ୍ ନେଇଗଲେ ଏଠି ମଧ୍ୟ ହେବ x plus 30 is equal to 0। ଏଠୁ ଏକ୍ସ ପ୍ଲସ୍ 30 କମନ୍ ନେଲେ ହେଲା ଏକ୍ସ ମାଇନସ୍ 16 equal 0। X plus 30 is equal to 0 ବା x minus 16 is equal to ହେଲା 0। ତାହେଲେ ଏକ୍ସ is equal to ହେଲା ମାଇନସ୍ 30, ଏକ୍ସ is ହେଲା 16। ଏ ଯେଉଁ ମାଇନସ୍ 30ଟା ଦେଖ ଗ୍ରହଣୀୟ ନୁହେଁ, କାହିଁକି ନା ଦୈର୍ଘ୍ୟ ଋଣାତ୍ମକ ହେବ ନାହିଁ। ତେଣୁ ଅତଏବ x is equal to 16 semi ହେଲା। ଅନ୍ୟ କର୍ଣ୍ଣ କେତେ ହେଲା? ଏକ୍ସ ପ୍ଲସ୍ 14, 16 ପ୍ଲସ୍ 14 କେତେ ହେଲା? 30 ସେଣ୍ଟିମିଟର। ସେ ପଚାରିଛି କ'ଣ? ପରିସୀମା ପଚାରିଛି। ତାହେଲେ ବାହୁ ବାହାର କରିବା। ତାହେଲେ ଏଠି ବାହୁ ବାହାର କର। ବାହୁ ହେଲା କେତେ? D1 Bai 2ର square plus D2 Bai 2ର square route. D1 କେତେ ହେଲା? ଫାର୍ଷ୍ଟ ଆମର 16, 16 ବାଇ 2ର ସ୍କୋୟାର ପ୍ଲସ୍ 30 ବାଇ 2ର ସ୍କୋୟାରର ରୁଟ୍ ହେଲା। କେତେ ହେଲା? 16 ଦୁଲେ 8, ଏଠି ହେଲା 8ର ସ୍କୋୟାର, ଏଠି ହେଲା 15ର ସ୍କୋୟାର, ଆଉ ହେଲା 64, ଏଟା ହେଲା 225। ମିଶାଇ ଦିଅ। କେତେ ହେଲା? 17 ସେଣ୍ଟିମିଟର। ପରିସୀମା ପଚାରିଛି। ପରିସୀମା କେତେ ହେଲା? 4 ଇଣ୍ଟୁ ବାହୁ ହେଲା। 4 ଇଣ୍ଟୁ ବାହୁ ହେଲା କେତେ? 17। 17 ଚଉ କେତେ ହେଲା? 68 ସେଣ୍ଟିମିଟର ହେଲା। ଏତିକି ହେଲା ଆନ୍ସର। ତାପରେ ଯିବା 13, 14। ଦେଖ, 14 ନମ୍ବର କୋଶ୍ଚିନ୍ କ'ଣ କହିଲା? ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 24 ମିଟର, ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା। ଏଠି ଗୋଟିଏ ବାହୁ ଦେଲା କେତେ? ବାହୁ ଦେଲା 13 ମିଟର ହେଲା। ଗୋଟିଏ କର୍ଣ୍ଣ ଦେଲା 24। ମନେକର D1ଟା ହେଲା 24 ମିଟର, D2ଟାକୁ ନେଇଯା ମନେକର 2x metre ନେଇଯା। ହେଲା, ମନେକର ଆମେ 2x ନେଇଗଲେ। ଆମର ସୂତ୍ର ହେଉଛି ବାହୁ ହେଲା D1 Bai 2ର square plus D2 Bai 2ର ସ୍କୋୟାରର ରୁଟ୍ ହେଲା। ବାହୁ ଅଛି 13, D1 ହେଲା ଏଠି 24 ବାଇ 2ର ସ୍କୋୟାର ହେଲା 2x Bai 2ର ସ୍କୋୟାରର ରୁଟ୍। ଏ ରୁଟ୍ଟା ଉଠେଇଦେଲେ ଏଠି ଦେଖ 13 ସ୍କୋୟାର ହେଇଯିବ, 24 ଦୁଇ ହେଲା ଏଠି 12ର ସ୍କୋୟାର, ଏଠି 2 2 କଟିଗଲା, ଏଟା ହେଲା ଏକ୍ସ ସ୍କୋୟାର ହେଲା। ତେଣୁ ହେଲା ଏଠି 13 ସ୍କୋୟାର ମାଇନସ୍ 12 ସ୍କୋୟାର ସମାନ ହେଉଛି ଏକ୍ସ ସ୍କୋୟାର। 13 ସ୍କୋୟାର 12 ସ୍କୋୟାର କେତେ ହେବ? 5 ସ୍କୋୟାର ହେବ। ହେଲା, ପିଥାଗୋରର ଟ୍ରିପଲ୍ ଅନୁସାରେ। ତେଣୁ x square is equal to 5ର square, x is equal to 5 ହେଲା। ଆମର କର୍ଣ୍ଣ କେତେ? D2 ହେଲା 2x ହେଲା, 2 ଗୁଣନ 5 ସମାନ 10 ସେଣ୍ଟିମିଟର, 10 ମିଟର ହେଇଗଲା। କର୍ଣ୍ଣ ପାଇଗଲା 10 ମିଟର। ସେ କ'ଣ ପଚାରିଛି? ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମ୍ବସ ହେଲା half into D1 into D2। Half D1 କେତେ ଦେଇଛି? ଗୋଟେ ଦେଇଛି ଆମର, କେତେ ଥିଲା? 24 ମିଟର। ଗୋଟେ କର୍ଣ୍ଣ ଦେଇଛି 24, ଆଉ ଗୋଟେ କର୍ଣ୍ଣ ପାଇଲେ 10 ପାଇଲେ ହେଲା। ଦୂର କେତେ ହେଲା? 12। 12 ଦଶ 120 ବର୍ଗ ମିଟର ହେଲା। ତାପରେ 15 ନମ୍ବରକୁ ଯା। ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 17 ସେମି, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 8:15 ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ରମ୍ବସର ବାହୁ ଦେଇଛି 17 ହେଲା ଏବଂ କର୍ଣ୍ଣ ଦେଇଛି 8:15। ମନେକର କର୍ଣ୍ଣ D1 ହେଲା 8x, କର୍ଣ୍ଣ D2 ହେଲା 15x ହେଲା। D1 ହେଲା 8x, D2 ହେଲା 15x। ବାହୁ କେତେ ହେଲା? 17 ସେମି ଦେଇଛି ହେଲା। ତେଣୁ ଆମର ସୂତ୍ର ହେଲା କ'ଣ? D1 by 2ର square plus D2 by 2ର square root ସମାନ ହେଉଛି ବାହୁ। D1 ହେଲା ଆମର 8x by 2ର ସ୍କୋୟାର ହେଲା 15x by 2ର ସ୍କୋୟାର, ଇଏ ବାହୁ ହେଲା 17 ସ୍କୋୟାର। ଏକ ରୁଟ୍ଟା ଉଠିଗଲା, ଏକରେ ସେ 17ର ସ୍କୋୟାର ହେଇଗଲା। ଏଟା ଦୁଇରେ କେତେ ଗଲା? 4। ଫୋର୍ କେତେ ହେଲା? 16 ଏକ୍ସ ସ୍କୋୟାର। 15ଟା କେତେ ହେଲା? 225 ଏକ୍ସ ସ୍କୋୟାର ବାଇ 4। ଏ 17 ସ୍କୋୟାର ହେଲା 289 ହେଲା। ଆର ଲସାଗୁ ନେଇଯା 4, 16 କେତେ ହେଲା? 64 ଏକ୍ସ ସ୍କୋୟାର ପ୍ଲସ୍ 225 ଏକ୍ସ ସ୍କୋୟାର ହେଲା 289 ହେଲା। 64 225 ମିଶେଇ 289 ଏକ୍ସ ସ୍କୋୟାର ହେଇଗଲା। 289 ଇଣ୍ଟୁ 4, ଏଇ 4ଟା ସେଠି ଇଣ୍ଟୁ କରିଦେଲ। ଦେଖ, ଏକ୍ସ ସ୍କୋୟାର ହେଲା 289 into 4 by 289 କଟିଗଲା, ଆଉ ହେଲା 4, ଏକ୍ସ ହେଲା 2 ହେଲା। ତେଣୁ କର୍ଣ୍ଣ D1 କେତେ ନେଇଥିଲେ ଆମେ? 8x ହେଲା। D1 ନେଇଥିଲେ, ଦେଖ, 8x ନେଇଥିଲେ D1ଟା, ବୁଝିଲା? ତେଣୁ 8x କେତେ ଆସିଲା? 8 ଗୁଣନ 2 ସମାନ 16 ସେଣ୍ଟିମିଟର। ଆଉ କର୍ଣ୍ଣ D2 କେତେ ହେଲା? 15x ହେଲା। 15 ଗୁଣ 2 ହେଲା 30 ସେଣ୍ଟିମିଟର ହେଲା। ପଚାରିଛି ରମ୍ବସର କ୍ଷେତ୍ରଫଳ। ତ ରମ୍ବସର କ୍ଷେତ୍ରଫଳ ହେଲା half D1 into D2। D1 କେତେ ହେଲା? 16 ହେଲା, D2 ହେଲା 30। ଦୁଇ ଅଷ୍ଟା 16, 8 ତିରି 24, 240 ବର୍ଗ ସେଣ୍ଟିମିଟର ହେଲା। କେତେ ଟଙ୍କା ଗଲା ଆମର? 15 ପର୍ଯ୍ୟନ୍ତ ଗଲା ହେଲା। ଆଜି ଏତିକି ରଖିବା, ପୁଣି ନେକ୍ସଟ କ୍ଲାସ୍ ଆଉ କରିବା ଆଉ। ଧନ୍ୟବାଦ।